କଟକ ସହରର ନୂଆପଡ଼ା ପ୍ରେସ୍ କଲୋନୀ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହୃତ ପରିତ୍ୟକ୍ତ ଘର ଉପରେ ବୁଲିଲା ବୁଲଡୋଜର। ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ 60ରୁ ଅଧିକ ଘର ଉପରେ ବୁଲଡୋଜର ବୁଲିଛି। ଏହି କ୍ୱାର୍ଟରରେ ରହିବାର ଅଧିକାର ନଥିବା ଲୋକଙ୍କୁ ଘର ଛାଡ଼ିବାକୁ 3 ମାସ ମହଲତ ମଧ୍ୟ ଦିଆଯାଇଛି। ପ୍ରେସ୍ କଲୋନୀ ଅଞ୍ଚଳରେ ଥିବା ଏକ ସରକାରୀ କ୍ୱାର୍ଟରରେ ଫେବୃଆରୀ 18 ତାରିଖରେ କ୍ରିକେଟ ଖେଳାଳି ସୌମ୍ୟରଞ୍ଜନ ଜେନା ଓରଫ ରିଙ୍କୁଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏହି କ୍ୱାର୍ଟରକୁ ଭଙ୍ଗାଯାଇଛି। ଏ ଅଞ୍ଚଳରେ ପ୍ରାୟ 300 କ୍ୱାର୍ଟର ଥିବାବେଳେ ବର୍ତ୍ତମାନ ମାତ୍ର 50ଟି ଘରେ ଚାକିରି କରୁଥିବା ଲୋକେ ରହୁଛନ୍ତି। ଅନ୍ୟ ଘରଗୁଡ଼ିକ ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ବେଳେ ଏହାର ଫାଇଦା ନେଉଛନ୍ତି ଅସାମାଜିକ ବ୍ୟକ୍ତି। ଅସାମାଜିକ ଲୋକଙ୍କ କାର୍ଯ୍ୟକଳାପ ପାଇଁ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଉଚ୍ଛେଦକୁ ସେମାନେ ସ୍ୱାଗତ କରିଛନ୍ତି। ଉଚ୍ଛେଦ ସମୟରେ ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ପାଖାପାଖି ୟାର 50-60ରୁ ଏବଭ ହେବ କ୍ୱାର୍ଟର୍ସ ଯେଉଁଟାକି ପ୍ରିଭିୟସଲି ଆଲର୍ଟ ହେଇଥିଲା ବା ଡିଲାପିଡେଟେଡ୍ କଣ୍ଡିସନରେ ଅଛି ପ୍ରେସ୍ କଲୋନୀର, ସେମାନେ ରିକ୍ୱିଜିସନ୍ କରିଥିଲେ ଏଭିକ୍ସନ୍ କରିବା ପାଇଁ। ପ୍ରିଭିୟସଲି ଆମେ ନୋଟିସ୍ ବି କରିଥିଲୁ ଆଉ ଆନାଉନ୍ସ ବି କରାହେଇଥିଲା। ଆଜି ଡେଟ୍ରେ ଇଭିକ୍ସନ୍ କାର୍ଯ୍ୟ କରାଯାଉଛି। ଆଉ ଯାହା ଆମକୁ ପ୍ରେସ୍ର ଅଫିସରୁ ଆସିଥିଲା କି ଏଇ କ୍ୱାର୍ଟର ସବୁ ଏଭିକ୍ସନ୍ ହେବ, ସିମିଲାରଲି ଆମେ ସେଇ କ୍ୱାର୍ଟର ଗୁଡ଼ା ଏଭିକ୍ସନ୍ କରୁଛୁ। କିଛି ହଁ ହେବ, ବାକି କିଛି କ୍ୱାର୍ଟର ସେ ଆମେ ଦେଖୁଛୁ ଲୋକମାନେ ଅଛନ୍ତି, ଯେହେତୁ ଆମେ ହଠାତ୍ ତାଙ୍କୁ ତ ଭାଙ୍ଗିନୁ, ତାଙ୍କୁ ଆମେ ଗୋଟେ ସମୟ ଦେବୁ କି ଆପଣ ଏତିକି ଦିନ ଭିତରେ ଭାଙ୍ଗନ୍ତୁ କି 7 ଡେଜ୍ 8 ଡେଜ୍ ଭିତରେ ଖାଲି କରନ୍ତୁ, ନେକ୍ସଟ ଆମେ ଆକ୍ଟିଭିଟି କରିବୁ।
ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀରେ ଘର ଗୁଡ଼ାକ ବହୁତ ଡିଲାପିଡେଟେଡ୍ କଣ୍ଡିସନରେ ବହୁତ ଦିନ ହେଲାଣି ଅଛି। ତ ବହୁତ ଗୁଡ଼ାକ ଘର ବି ମଧ୍ୟ ମାନେ କାହାକୁ ଆଲଟମେଣ୍ଟ ହେଇନି ଏବଂ ଖାଲି ପଡ଼ିଛି। ତ ତାର ବି ସୁଯୋଗ ନେଇକି ମାନେ ଏପଟ ସେପଟ କାମ ବି କରୁଛନ୍ତି। ସେଥିପାଇଁ ତାକୁ ଭଙ୍ଗା ହେବା ପାଇଁ ଇଏ ହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯେଉଁ ପ୍ରେସ୍ର ଡାଇରେକ୍ଟର ସାର୍ ବି ଲେଖିକି ଦେଇଥିଲେ ଆଗରୁ ଭଙ୍ଗା ହେବା ପାଇଁ। ତ ସେଇ ସନ୍ଦର୍ଭରେ ଭଙ୍ଗା ହେଉଛି ଏବଂ ଏଇଟା ଚାଲିବ କମ୍ପ୍ଲିଟ୍ ଭଙ୍ଗା ହେବା ପାଇଁ। ଏକ ତ ଘର ଗୁଡ଼ାକ ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଏବଂ ତାକୁ ଯେଉଁଗୁଡ଼ାକ ବି ଘର ଯେଉଁ ଖାଲି ଥିଲା, ଯେଉଁମାନେ ଖାଲି ପଡ଼ିଥିଲା ଏବଂ ଆବଣ୍ଡନ ହେଇକି ପଡ଼ିଥିଲା, ସେଠି ବି ମଧ୍ୟ ତାର ସୁଯୋଗ ନେଇ କିଛି ଆଣ୍ଟି ସୋସିଆଲ ରହୁଥିଲେ। ତ ସେଥିପାଇଁ ସେଇଟା ଏକ ଏଭିକ୍ସନ୍ ହେଉଛି ଏବଂ ଏଇଟା କଣ୍ଟିନ୍ୟୁ କରିବ।
ବର୍ତ୍ତମାନ ଏଇ ଅନସେଫ୍ ଘର ଗୁଡ଼ାକୁ ଭାଙ୍ଗିଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଆସିଛି। କ୍ୱାର୍ଟର ଗୁଡ଼ାକୁ, ଏଗୁଡ଼ା ଆମ ଅଞ୍ଚଳ ପାଇଁ ବହୁତ ଭଲ। ତେଣୁକରି ଆମେ ଚାହୁଁଛୁ ତୁରନ୍ତ ଅନସେଫ୍ ଘର ଗୁଡ଼ିକୁ ଭାଙ୍ଗି ଦିଆଯାଉ ଆଉ ଏଇ କ୍ୱାର୍ଟର ଗୁଡ଼ିକୁ ଭାଙ୍ଗି ଦେଇ ନୂତନ କ୍ୱାର୍ଟର ଯଦି କରାଯାଏ ଆଉ ନୂତନ ଲୋକମାନେ ଏଠି ଆଲଟମେଣ୍ଟ ପାଇକି ରହନ୍ତେ, ତାହେଲେ ଏରିଆଟା ଶାନ୍ତି ଶୃଙ୍ଖଳା ରହନ୍ତା। ବହୁତ ବହୁତ ଅଛି କ୍ୱାର୍ଟର, ମାନେ ପାଖାପାଖି ବୋଧେ 250 ଖଣ୍ଡେ କ୍ୱାର୍ଟର ଫାଙ୍କା ଫାଙ୍କା ରହିଛି, ଯେଉଁଫଳରେ କି ଏଇସବୁ ଅନୀତିକର କାର୍ଯ୍ୟ ହେଉଛି, ଯାହାଫଳରେ ଆମେମାନେ ଏଠି ବି ଅଞ୍ଚଳର ବାସିନ୍ଦା ହେଇକି ଆମମାନଙ୍କୁ ଏଠି ଚଳପ୍ରଚଳ କରିବାକୁ ଅନସେଫ୍ ଲାଗୁଥିଲା। ଆଉ ଭଲ ହେଇଛି, ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଭଲ ହେଇଛି।
ଆମର ଅଭିଯୋଗ ରହୁଛି ଯେ ଆମେ ଗରିବ ଶ୍ରେଣୀୟ ହେତୁ ଆମେ କେଉଁଠି ମୁଣ୍ଡ ଗୁଞ୍ଜିବାକୁ ମୁଣ୍ଡ ଉପରେ ଆମର ଛାତ ନାହିଁ, ଆମେ ରହିବୁ ବା କେଉଁଠି ପିଲାମାନଙ୍କୁ ନେଇକି। ତେଣୁ ଆମେ ଅନଅଥରାଇଜ୍ ଭଙ୍ଗାରୁଜା ଘର ପଡ଼ିଥିଲା, ଆମେ ତାକୁ କିଛି କିଛି ରିପେୟାରିଂ କରିକି ଆମ ପିଲାମାନଙ୍କୁ ନେଇକି ଏଠି ରହି ଆସୁଛୁ। କିନ୍ତୁ ଏଠି କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଯେଉଁଗୁଡ଼ାକ ଏଠି ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ମୁଣ୍ଡ ଗୁଞ୍ଜୁଥିବା ଲୋକଙ୍କର କୌଣସି କିଛି ନାହିଁ, କିନ୍ତୁ ଯେଉଁମାନେ ଏଠି ଅସୁବିଧା କରୁଛନ୍ତି ତାଙ୍କ ପାଖକୁ ନ ପହଞ୍ଚିକି ଗରିବ ମାନେ କଥାରେ ନାହିଁ ବଣିକି ପିମ୍ପୁଡ଼ିକି ମାରିକି ବଣିକି ପୋଷିବା ପ୍ରାୟ କାର୍ଯ୍ୟ ଏଠି କରାଯାଉଛି। ଆମେ ଦାବି କରାଯାଉଛୁ, ଯଦି ଆମେ ଗରିବ ଶ୍ରେଣୀ ଅଛୁ, ଆମ କାଗଜପତ୍ରକୁ ଭେରିଫିକେସନ୍ କରାଯାଉ। ସରକାରଙ୍କର ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ପଡ଼ିଛି, ଯେଉଁ ସ୍ଥାବର ଅସ୍ଥାବରରେ ଗରିବମାନଙ୍କୁ କିଛି ଜାଗା ଦିଆଯାଉ, ସେମାନେ ତାଙ୍କ ମୁଣ୍ଡ ଗୁଞ୍ଜିବାକୁ ରାସ୍ତା ଖୋଜନ୍ତୁ। ନିଶ୍ଚିନ୍ତ ସରକାରଙ୍କ କ୍ଷେତ୍ରରେ ଆମେ ବି ତାଙ୍କୁ ସାହାଯ୍ୟ କରିବୁ, ଆମେ ନିଶ୍ଚିନ୍ତ ରୂପରେ ଘର ଛାଡ଼ିଦେବୁ।